କିଛି ଲୋକଙ୍କୁ ଏ ଭିଡ଼ିଓ ଦେଖିଲା ପରେ ତାଙ୍କର ହଜମ ହେବ ନାହିଁ, ଆଉ ଏ ଖୁସି ଦେଖିଲା ପରେ କିଛି ଲୋକ ଜଳି ସାରିବେଣି।
ଜନ୍ମ ଦିନର ତମକୁ ଆମ ହୃଦୟରୁ ଅନେକ ଅନେକ କୋଟି କୋଟି ଅଭିନନ୍ଦନ, ଶୁଭେଚ୍ଛା।
ଆଉ କିଛି ଲୋକ ମରିଯିବେଣି, କାହିଁକିନା ଅନୁଭବ ଜାଗୃତିଙ୍କ ଏବେ ଯେଉଁ ବର୍ଥଡେ ପାର୍ଟି ଥିଲା, ଜାଗୃତିଙ୍କର ଯେଉଁ ବର୍ଥଡେ ପାର୍ଟି ଥିଲା, ଯେଉଁ ବର୍ଥଡେର ସେଲିବ୍ରେସନ୍ କରାହେଲା, କିନ୍ତୁ ଏଇଟା କିଛି ଲୋକଙ୍କୁ ସହିପାରିବେନି ଆଉ କିଛି ଲୋକ ଦେଖିପାରିବେନି। ଅନେକ ସାରା ଖରାପ କମେଣ୍ଟ ଆସି ସାରିଲେଣି।
ସ୍ପେଶାଲ ଫିଲ୍ କରୁଛି, କିନ୍ତୁ I am missing my friends a lot. ଅଭି
ରହ, ତୁ ସତ କାଇଁ ଭାବୁ?
ସମସ୍ତେ ଯିବେ, କିନ୍ତୁ ଡିନର କରିବା ପାଇଁ ପରେ।
ଡିନର କରିସାରିଲା ପରେ।
କରିସାରିଲା ପରେ।
ମାନେ ଖରାପ କମେଣ୍ଟ କଥା ମୁଁ କହିପାରିବିନି, ଅନେକ ସାରା ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ କିଛି ଲୋକ ସହିପାରିଲେନି। କିଛି ଲୋକ ମାନେ ଏ ଭିଡ଼ିଓ ଦେଖିଲା ପରେ ପାଗଳ ହେଇଯାଉଛନ୍ତି, କାହିଁକି ଏମିତି କରୁଛନ୍ତି ଅନୁଭବ ଜାଗୃତି?
ସେଇ
ବାହାଘର ପରେ ମୋର ପ୍ରଥମ ଜନ୍ମଦିନ।
ପ୍ରଥମ ଜନ୍ମଦିନ ଅଛି, ତା ପାଇଁ ମୁଁ ବି ବହୁତ ସ୍ପେଶାଲ ଫିଲ୍ କରୁଛି, କିନ୍ତୁ I am missing my friends a lot. ଅଭି
ରହ, ତୁ ସତ କାଇଁ ଭାବୁଛୁ?
ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଏ ଯେଉଁ ଏବେ ରିସେଣ୍ଟ ଜାଗୃତି ଶୁକ୍ଲାଙ୍କ ବର୍ଥଡେ ଥିଲା, ଜନ୍ମଦିନର ସେଲିବ୍ରେସନ୍ କରାହେଇଥିଲା। ସେ ସେଲିବ୍ରେସନ୍କୁ ମାନେ ସମସ୍ତେ ଜାଣିଛ, ଅନୁଭବ ମହାନ୍ତି ଟୋଟାଲ, ଅନୁଭବ ମହାନ୍ତିଙ୍କ ତାଙ୍କ ବୋଉ ଓ ଟୋଟାଲ ତାଙ୍କର ଚାରିଧାମର ଟିମ୍ ସବୁ ଥିଲେ, ସେଲିବ୍ରେସନ୍ କରିଥିଲେ ଜାଗୃତି ଶୁକ୍ଲାଙ୍କର ଜନ୍ମଦିନ। ବାସ୍, ଏ ଭିଡ଼ିଓଟା ମାନେ କାହାର କ'ଣ ଶିଖିଲା କ'ଣ ନାହିଁ, ତାতে ମୁଁ ବହୁତ ଜିନିଷ ମାନେ କିଛି ଜିନିଷ ମୁଁ ପଏଣ୍ଟ କରିଛି। ଯେଉଁ ପଏଣ୍ଟ ହେଉଛି କି ଜାଗୃତି ଶୁକ୍ଲା ଯେଉଁ ଜିନିଷଟା କହୁଥିବେ, ବାଇଚାନ୍ସ ଗୋଟେ ଗୋଟେ ଜିନିଷ ୱାର୍ଡ଼ ଭୁଲ କହିଦିଅନ୍ତି।
ସମସ୍ତେ ଯିବେ, କିନ୍ତୁ ଡିନର କରିବା ପାଇଁ ପରେ।
ଡିନର କରିସାରିଲା ପରେ।
କରିସାରିଲା ପରେ।
କୁହନ୍ତି ଓଡ଼ିଆରେ ଯେମିତି କହନ୍ତି, ଆପଣ ଆସି ବସନ୍ତୁ, ଆପଣ ଖାଆନ୍ତୁ, ମାନେ ଏଇ ଯେଉଁ ଶବ୍ଦ ଗୁଡ଼ା ଜଣେ ହିନ୍ଦୀ ମଣିଷଟେ, ମାନେ ହିନ୍ଦୀର ଯେଉଁମାନେ ଲାଙ୍ଗୁଏଜରେ କଥା ହେଉଛନ୍ତି, ସେମାନେ କହିବାକୁ ବହୁତ ଡିଫିକଲ୍ଟ ପଡ଼ିଯାଏ ଆଉ କହିବାଟା ତାଙ୍କୁ କଷ୍ଟ ଲାଗେ।
ମତେ ବହୁତ ବହୁତ ହି ମତେ ଭଲ ଲାଗିଲା और ମୁଁ
ଅନୁରୋଧ ରହିଲା, ନ ଖାଇକି ଯିବେ।
ସେଇ ଭୁଲ ଜିନିଷଟାକୁ ଅନୁଭବ ମହାନ୍ତି ସୁଧାରି ଦେଇଛନ୍ତି କି ନା, ଏଇଟା ଏମିତି ନୁହେଁ, ଆପଣମାନେ ଆସିଥିଲେ କି ଯେଉଁ ଜିନିଷଟାକୁ ମାନେ ସେଇଟା ସୁଧାରି ଦେଇଛନ୍ତି, ମାନେ ଏଇଟା ବହୁତ ଭଲ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ କିଛି ଲୋକ ଜଳି ମାନେ ବର୍ବାଦ ହେଇଗଲେଣି କି ଅନୁଭବ ମହାନ୍ତିଙ୍କ ଖୁସି ଆଉ ତାଙ୍କ ଭିତରେ ଯେଉଁ ଅଛି ଭଲ ପାଇବା, ସେଇଟା କିଛି ଲୋକ ସହିପାରନ୍ତି ନାହିଁ। ଏଇଥିପାଇଁ ସହନ୍ତି ନାହିଁ, କାହିଁକି ନା ସବୁବେଳେ ପରର ଯେଉଁମାନେ ଅମଙ୍ଗଳ ଚାହାନ୍ତି, ଯେଉଁମାନେ ପରକୁ ସବୁବେଳେ ଈର୍ଷା କରନ୍ତି, ଯେଉଁମାନେ ପରକୁ ଦେଖି ସହି ନପାରନ୍ତି, ସେ ଏଇମାନେ ଏଇ ଭିଡ଼ିଓକୁ ଭଲ ପାଇବେ ନାହିଁ। କାରଣ ସମସ୍ତଙ୍କର ଦେହରେ ପୁରା ଜଳି ଯାଉଥିବ କି ଅନୁଭବ ମହାନ୍ତି ଏତେ କାହିଁ ଖୁସିରେ ରହିଛନ୍ତି, ଅନୁଭବ ମହାନ୍ତି ଏତେ କେମିତି ଭଲରେ ରହିଛନ୍ତି, ଯେଉଁମାନେ ସବୁବେଳେ ତାଙ୍କ ଖରାପ ଚିନ୍ତା କରୁଥାନ୍ତି। କାରଣ ଏଠି ଭଗବାନ କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ନେଇ ପହଞ୍ଚେଇବେ, ମଣିଷ ଜାଣିପାରନ୍ତି ନାହିଁ। କାରଣ
ଆଜି ଫର୍ଷ୍ଟ ଟାଇମ୍ ମୋର ବର୍ଥଡେ ଆଫ୍ଟର ମାଇ ୱେଡିଂ। ମତେ ବାହାଘର ପର୍ଯ୍ୟନ୍ତ ମୋର ପ୍ରଥମ
ଭଗବାନ ଜାଣିଥାନ୍ତି ବାସ୍। କିନ୍ତୁ ଆ ଭିତରେ ବହୁତ ବଢ଼ିଆ ଲାଗିଲା ତାଙ୍କର ଏଣ୍ଟରଟେନମେଣ୍ଟ ଯେମିତି ଯାହା କରିବା କଥା କଲେ। ଆଉ ସେଲିବ୍ରେସନଟା ଗୋଟେ ଗୀତଟେ ଗା ହେଇଛି, ଯେଉଁଟାକି ଆହେ ନୀଳ ଶୈଳ, ମାନେ ଗୋଟେ ଭଜନଟେ ଗାଇଛି, ଜଗନ୍ନାଥଙ୍କ ଉପରେ ନେଇକି ସେମାନେ ଗାଇଛନ୍ତି। କିନ୍ତୁ ଏଇଟାକୁ ନେଇ କିଛି ଲୋକ କଣ୍ଟ୍ରୋଭର୍ସି କରିସାରିଲେଣି, କିଛି ଲୋକମାନେ ରୋଷ୍ଟ କରୁଛନ୍ତି, କିଛି ଲୋକମାନେ ଖରାପ କହିଲେଣି କି ସେଲିବ୍ରେସନରେ ଅନୁଭବ ମହାନ୍ତିଙ୍କ ନୂଆ ଫାର୍ସ ଚାଲିଛି କି ଗୋଟେ ଭଜନକୁ ନେଇକି ଗୋଟେ ତାଙ୍କୁ ଆଲୋଚନା କରିଛନ୍ତି, ଗୋଟେ ଭଜନକୁ ନେଇକି ଏମିତି କରିଛନ୍ତି କି ଅନୁଭବ ମହାନ୍ତି ମାନେ ଲୋକ ଦେଖାଣିଆ କାମ କରୁଛନ୍ତି। ଅନୁଭବ
Happy birthday to Poo.
Mohanty ଆଗରୁ କେବେ ସେଲିବ୍ରେସନ୍ କରିନାହାନ୍ତି। ଅନୁଭବ ମହାନ୍ତି କେବେ ମାନେ ଏତେ ଭଲ ପାଇବା ଦେଖେଇ ହେଉଛନ୍ତି, କାହିଁକି ଏମିତି କରୁଛନ୍ତି?
ଭାଷା ବୋଲେंगे।
बोलिए अपनी।
ଆମେ ଓଡ଼ିଆ, ଖାଣ୍ଟି ଓଡ଼ିଆ, ସବୁଠୁ ବଢ଼ିଆ। ଜନ୍ମଦିନର ତମକୁ ଆମ ହୃଦୟରୁ ଅନେକ ଅନେକ କୋଟି କୋଟି ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ବାସ୍, ସେ ଏଇଠି ଭଲ ପାଇବା ଦେଖେଇ ନାହାନ୍ତି। ଭଲ ପାଇବାଟା କେମିତି କରାଯାଏ, ଭଲ ପାଇବାଟା କେମିତି ହୁଏ, ଭଲ ପାଇବାଟା କେମିତି କାହାକୁ କେଉଁ ମୁହୂର୍ତ୍ତରେ ଭଲ ପାଇବା ଆସେ, ସେଇଟା ସେ ଲୋକଙ୍କୁ ଦେଖିଛନ୍ତି। ବାସ୍, ଏମିତି ତା ଦେହରେ ସେ କିଛି କିଛି କରିନାହାନ୍ତି, କିଛି ଓଭର ଆକ୍ଟିଂ କରିନାହାନ୍ତି। କିଛି ଲୋକମାନେ କମେଣ୍ଟ କରୁଛନ୍ତି କି ଅନୁଭବ ମହାନ୍ତି ଯେଉଁଠି ବି ଜନ୍ମଦିନରେ ଓଭର ଆକ୍ଟିଂ କରୁଛନ୍ତି, ଅନୁଭବ ମହାନ୍ତି ଖାଇଲେ ଓଭର ଆକ୍ଟିଂ କରୁଛନ୍ତି।
ସ୍ପେଶାଲ ଫିଲ୍ କରୁଛି, କିନ୍ତୁ I am missing my friends a lot.
ତା ଦେହରେ ସେ କ'ଣ ଓଭର ଆକ୍ଟିଂ କରୁଛନ୍ତି ମୋତେ କୁହ ତ? ସେ ଗୋଟେ ଜନ୍ମର ମାନେ ବର୍ଥଡେର ସେଲିବ୍ରେସନ୍ କରୁଛନ୍ତି, ବାସ୍। ଏଟା ତାକୁ ଫିଲ୍ମ ଚାଲିନି ଭାଇ, ତାକୁ ବି ଆଡ଼େଇ ଦେଉଛି, ତାକୁ ଦୂରେଇ ଦେଇକି ଆଉ ଗୋଟେ କଥା କହୁଛି କି ଯେଉଁ ଗୀତଟା ଗାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଲାଗିଥିଲେ, ଆହେ ନୀଳ ଶୈଳ,
ଜୟ ଜଗନ୍ନାଥ।
ଏଇ ଯେଉଁ ଗୀତଟା ଗାଇଥିଲେ, ସେ ଗୀତଟା ବି କ'ଣ ମାନେ ସେଠି ବି ଗାଇବାଟା ଭୁଲ ଥିଲା? ତାହେଲେ ତମମାନେ କହୁଛ କି ଅନୁଭବ ମହାନ୍ତି ଯାହା ବି କରୁଛନ୍ତି ସବୁ ଖରାପ, ଆଉ ଅନୁଭବ ମହାନ୍ତି କି କେହି ଚିହ୍ନି ନାହାନ୍ତି। ଏବେ ଜଣେ ପାଗଳଟେ କୁଆଡ଼େ ପଳେଇ ଯାଇଛି କି କହୁଛି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମରେ ହିରୋ କାହାର ଚାଲିଥାଏ କି ହିରୋ ଜଣେ କିଏ ଥାଏ, ସେ ହେଉଛି ବାବୁସାନ ମହାନ୍ତି।
मारो मुझे, मारो, मारो मुझे, मारो।
ହିରୋ ହେଉଛନ୍ତି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ହିରୋ ନୁହନ୍ତି। କାରଣ ଏଇ ଯେଉଁ ପାଗଳଟା ଯେଉଁ କହୁଛି, ସେ ଗୋଟେ କ'ଣ ଗୋଟେ ଫିଲ୍ମ କରିଥିଲା, ଏମିତି ସବୁବେଳେ ବଡି ଦେଖେଇ ଦେଖେଇ କରିଦେଇଥିଲା। ସେ ଫିଲ୍ମ କୁଆଡ଼େ ଗଲା? ଏବେ ଯାତ୍ରା ପାର୍ଟିରେ ମାତିଲାଣି। ଇଏ ପୁଣି ହିରୋ ଭିତରେ ଚିହ୍ନିନିଅ। ବାବୁସାନ ମହାନ୍ତି ଖାଲି ହେଉଛନ୍ତି ଜଣେ ସୁପରଷ୍ଟାର, ଅନୁଭବ ମହାନ୍ତି ନୁହଁ।
कौन है ये लोग? कहां से आते हैं ये?
ସେ ବାବୁସାନ ମହାନ୍ତି ଜନ୍ମ ହେଇନଥିବ, ନଙ୍ଗଳା ହେଇ ନାଚୁଥିଲା ବେଳେ ଅନୁଭବ ମହାନ୍ତିର ଫିଲ୍ମ ହିଟ୍ ହେଇଛି। ଭାଇ, ତାକୁ ଟିକେ ବୁଝାରେ ସେ ପାଗଳକୁ, କେଉଁଠୁ ନିଜେ ଭାଇରାଲ ହେବା ପାଇଁ କ'ଣ କ'ଣ ସବୁ ଏମିତି କରୁଛନ୍ତି।
ଫିଲ୍ମ ଚାଲୁନି, ସବୁ ଲସ୍ ହେଉଛି। ଏବେ ତ ଗୋଟିଏ କେବଳ ବାବୁସାନ ମହାନ୍ତିର ହିଁ ଫିଲ୍ମ ଚାଲୁଛି। ଅନୁଭବ ହେଲେ ବି ତା ଫିଲ୍ମ ଚାଲୁନି।
ଆଉ ଏଇମାନେ ହିଁ ପଳେଇ ଆଉଛନ୍ତି ଆଗ ଧାଡ଼ିର, ମାନେ କ'ଣ କଲ ହିରୋ ହିସାବରେ କି କ'ଣ କହିବି ତାଙ୍କୁ, କିଛି କହିବାର ନାହିଁ ଭାଇ। କିଛି ଲୋକ ସହିପାରନ୍ତିନି ସୁଖ, ଆଉ କିଛି ଲୋକ ସବୁବେଳେ ମାନେ ପରର ହିଂସା କରନ୍ତି। ଏ ଯେମିତିକି ଏବେ କିଛି କିଛି ଲୋକ ଆସିଲେଣି ବା ସିଏ ତାଙ୍କ ବାଟରେ ଆସୁଛନ୍ତି। ଆଉ ବହୁତ ଜଲ୍ଦି ଚାରିଧାମ ଆସୁଛେ। ଚାରିଧାମ ଗୋଟେ ହାଇ ବଜେଟ୍ର ପ୍ରୋଜେକ୍ଟ ଆଉ ହାଇ ବଜେଟ୍ର ମୁଭି ଆସୁଛି।
This film. जोरदार तालियों से इन फिल्म कलाकारों के लिए भी इनका अभिनंदन।
ଭାଇ, ତା ଆଗରେ ଯେମିତି ସୁନାମି, ବାତ୍ୟା, ଯାହା ଯାହା ଶୁଣିଛ, ଲ୍ୟାଣ୍ଡଫର୍ମ ଯାହା ଯାହା ଶୁଣିଛ, ତାଠୁ ଭୟଙ୍କର ରୂପ ଧରିକି ଆସୁଛି ଚାରିଧାମ। କାରଣ ଚାରିଧାମ ଆସୁଛି ମାନେ ସବୁ ଯାକ ଧୋଇ ଦେଇ ପଳେଇବ। ଲ୍ୟାଣ୍ଡଫର୍ମ ଯାହା ଯାହା ଶୁଣିଛ, ତାଠୁ ଭୟଙ୍କର ରୂପ ଧରିକି ଆସୁଛି ଚାରିଧାମ। କାରଣ ଚାରିଧାମ ଆସୁଛି ମାନେ ସବୁ ଯାକ ଧୋଇ ଦେଇ ପଳେଇବ, ଏଇଟା ଗ୍ୟାରେଣ୍ଟି ଭାଇ। ଆଉ କିଛି ଲୋକମାନେ କହିବେ କି ତମେ ତ ସବୁବେଳେ ତାର ଟେକୁଛ, ତାକୁ ଟେକୁଥିବ, ଆଉ ଅଲଗା ହିରୋ କେତେ ସପୋର୍ଟ କରନ୍ତି ନାଇଁ। ଭାଇ, ସେମିତି ନାହିଁ। ସତଟା ସତ ଭାଇ, ସବୁବେଳେ ସତର ଜୟ ହେଇଛି, ମାନେ ଧର୍ମର ଜୟ ହେଇଛି, ଅଧର୍ମର ନୁହଁ। ସେଟା ଅପେକ୍ଷା ଏଇ ଦଶହରା ଆଉଛି, ବହୁତ ଜଲ୍ଦି କମ୍ ଦିନ ଭିତରେ ଦଶହରା ହେଇଯିବ। ଆଉ ଏଇ ଦଶହରା ତ ଦେଖିବା କିଏ ବାଜି ମାରୁଛି, କିଏ ମାରୁନି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ଚଲେଇଥିଲି କି ଜାଗୃତି ଅନୁଭବ ମହାନ୍ତିଙ୍କର ଏବେ ଗୋଟେ ମାନେ ଖୁସି, ମୋର ଖୁସିର ମହଲ, ଯେଉଁ ମହଲକୁ କିଛି ଲୋକ ସହିପାରୁନାହାନ୍ତି, ତାପରେ କମେଣ୍ଟ କରିବେ। ବାସ୍, ଭିଡ଼ିଓ ବେଶୀ ବଡ଼ କରିବାର ନାହିଁ କି କିଛି ନାହିଁ। ତାହେଲେ ଏଇଠି ରହୁଛି, ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ। ଆପରେ ଗୋଟେ ଆଣିବ ଭିଡ଼ିଓଟେ ଆଣିବି। ଆପଣ କମେଣ୍ଟ କରନ୍ତୁ କାହା ଉପରେ କରିବି, ଚାରିଧାମ ଉପରେ କରିବି ନା ଅନ୍ତରାୟମୀ ଉପରେ କରିବି ନା ଚ୍ୟାଲେଞ୍ଜ ଉପରେ କରିବି ନା କାହା ଉପରେ, ଆପଣ କମେଣ୍ଟ ରହିବା। ତାହେଲେ ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଭଲରେ ଥାନ୍ତୁ ସମସ୍ତେ, ନମସ୍ତେ।
ଆମ ହୃଦୟରୁ ଅନେକ।